ଶିବ ମନ୍ଦିରରେ ଜଳଲାଗିକୁ ନେଇ କାଉଡ଼ିଆ ଓ ସେବାୟତଙ୍କ ମଧ୍ୟରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପ ଗାଁରେ ଶ୍ରାବଣ ସୋମବାରରେ କାଉଡ଼ିଆମାନେ ଶିବ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଯାଇଥିଲେ। ସେବାୟତମାନେ ଜଳାଭିଷେକ କରିବାକୁ ନ ଦେବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। କାଉଡ଼ିଆମାନେ ଜୋର ଜବରଦସ୍ତ ମନ୍ଦିରରେ ଧସେଇ ପଶିବାରୁ ଉଭୟ କାଉଡ଼ିଆ ଓ ସେବାୟତଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଖବର ପାଇ ଜଳେଶ୍ୱର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ମନ୍ଦିର ଖୋଲାଯାଇଥିଲା।
ଗାଁର ଭକ୍ତ ସେମାନେ ପାଣି ସୁବର୍ଣ୍ଣରେଖାରୁ ନେଇ ଏଠି ମନ୍ଦିରରେ ବାବାଙ୍କ ଉପରେ ଢାଳିବା ପାଇଁ ପ୍ରୟାସ କରିଥିଲେ। ସେ ନେଇ ଆମର ଯେଉଁ ଏଠିକାର ସେବାୟତ ଅଛନ୍ତି ପତି ଫ୍ୟାମିଲି, ସେମାନେ ତାଙ୍କୁ ବିରୋଧ କଲେ, ଦେବେ ନାହିଁ ପାଣି ଢାଳିବା ପାଇଁ। କାରଣ ହେଉଛି ସେମାନେ କହୁଛନ୍ତି ମନ୍ଦିର ହେଉଛି ତାଙ୍କର ନିଜସ୍ୱ ପୈତୃକ ସମ୍ପତ୍ତି।
ଆମର ଏଠି କାଉଡ଼ିଆ ପ୍ରଥା ନାହିଁ। ଆମେ ଯଦି ଦେଖିଲୁ ଯେ ସେମାନେ ଆସିଗଲେଣି, ତେଣୁ ଆମେ ଯଦି ଯିବା ସେମାନେ ଜୋର ଜବରଦସ୍ତ ପଶିବେ, ଆମେ ଗୋଟେ ପଦେ କହିବା ବାକଚିତ ହେବ। ତେଣୁ ସମସ୍ତ ଦେଶ ଲୋକକୁ ପୁଲିସକୁ ଜଣେଇ, ପ୍ରଶାସନକୁ ଜଣେଇ ଦେଇ ଆମେ କହିଲୁ ଯେ ଆମେ ସେବା ପୂଜା ସେମାନଙ୍କ ବିଚାର ସରିଲା ପରେ ଆମର ଏତିକି ହେବ।
ଗ୍ରାମବାସୀ ଏବଂ ସେଇ ପୂଜକ ଯେଉଁମାନେ ଅଛନ୍ତି ଉଭୟଙ୍କ ଏକାଠି କଥାବାର୍ତ୍ତା ହେଲା ପରେ ସେମାନେ ମନ୍ଦିର ଖୋଲିଥିଲେ ଏବଂ ମନ୍ଦିର ଖୋଲି ସେଥିରେ ବୋଲବମ୍ ଯେଉଁମାନେ ଥିଲେ ସେମାନେ ପୂଜା କଲେ। ସାଧାରଣ ପାଇଁ ବର୍ତ୍ତମାନ ମନ୍ଦିର ସମ୍ପୂର୍ଣ୍ଣ ଖୋଲା ଅଛି।